ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଗେଟିପଡ଼ା ଗାଁର ରଶ୍ମିତା କୁମ୍ଭାର ବାପା ତୁଳସୀରାମ ଓ ମା ପ୍ରେମା କୁମ୍ଭାରଙ୍କର ସାନ ଝିଅ। ସଶସ୍ତ୍ର ସୀମା ବଳରେ ଯବାନ ଭାବରେ ନିଯୁକ୍ତି ପାଇଥିବାରୁ ରଶ୍ମିତାଙ୍କୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା। ବାପା ମା ଓ ରାୟଗଡ଼ା ଜିଲ୍ଲାକୁ ସେ ଗର୍ବିତ କରିଛନ୍ତି। ମନରେ ତାଙ୍କର ଭରି ରହିଛି ପ୍ରବଳ ଆତ୍ମବିଶ୍ୱାସ ଆଉ ଦେଶପ୍ରେମ। ସଶସ୍ତ୍ର ସୀମା ବଳରେ ନିଯୁକ୍ତି ପାଇବାରେ ରାୟଗଡ଼ା ମାଟିର ପ୍ରଥମ ଝିଅ ହେଉଛନ୍ତି ରଶ୍ମିତା। ବାପା ମାଙ୍କର ସ୍ୱପ୍ନ ସାକାର କରିଥିବାରୁ ଖୁସିରେ ସେ ଗଦଗଦ। ଦାରିଦ୍ର୍ୟ ଅଟକାଇ ପାରିନାହିଁ ରଶ୍ମିତାଙ୍କ ଯାତ୍ରାକୁ। ସୀମା ବଳରେ ଟ୍ରେନିଂ ନେଇ ସେ ଏବେ ଫେରିଛନ୍ତି। ଭାରତ ନେପାଳ ସୀମାରେ ଯବାନ ଭାବରେ ସେ ନିୟୋଜିତ ହେବେ।
ମୁଁ 2018ରେ ଫର୍ମ ପକେଇଲି, ମୋତେ 2021ରେ ମିଳିଲା। ମୁଁ ଏବେ ଇଣ୍ଡୋ ନେପାଳ ବର୍ଡ଼ରରେ ମୋର ଏବେ ପୋଷ୍ଟିଂ ଅଛି। ବହୁତ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି, କାହିଁକିନା ବାବାର ସ୍ୱପ୍ନ ପୁଅ ନହେଲେ ବି ଝିଅଟା ସାକାର କରିଛି, ସେଥିପାଇଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି। ସାନବେଳଠୁ ବାବା ମାଆଙ୍କର ସ୍ୱପ୍ନ ଥିଲା। ମୁଁ ଯେତେବେଳେ ହାଇସ୍କୁଲ ପଢ଼ିଲି, ସେଥିପାଇଁ ବୋଲିକା ସିଂହାନ ହାଇସ୍କୁଲରେ ମୁଁ NCC ନେଇଥିଲି, ସିଂହାନ ହାଇସ୍କୁଲରେ NCC ନେଇଥିଲି ଏବଂ ତାପରେ ମୁଁ ରାୟଗଡ଼ା ଅଟୋନମସ୍ କଲେଜରେ ମଧ୍ୟ NCC ନେଇଥିଲି। ମୋର ଟ୍ରେନିଂ ହେଇଥିଲା ଆସାମରେ ହେଇଥିଲା, ସୋନୁନି ବାରିରେ, ଏବଂ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ମୋର ଏବେ ପୋଷ୍ଟିଂ ଅଛି ଦାର୍ଜିଲିଂ, ଇଣ୍ଡୋ ନେପାଳ ବର୍ଡ଼ରରେ ମୋର ଏବେ ପୋଷ୍ଟିଂ ଅଛି। ଆଉ ମୋତେ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ଟା ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ମୁଁ ସିଲେକ୍ଟ ହେଲି ଆଉ ଫାଇନାଲି ମୋତେ ଜବ୍ ମିଳିଲା। ତ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ବହୁତ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟଟା, କାହିଁକିନା ମୁଁ ଯେଉଁ ଜାଗାରୁ ଆସିଛି ସେଠାରେ ପୁଅ ଆଉ ଝିଅ ଟପ୍ କମ୍ପିଟିସନ୍ରେ ଫର୍ମ ପକାନ୍ତି ଡିଫେନ୍ସ ପାଇଁକା, କିନ୍ତୁ ଝିଅ ପୁଅ ଭିତରେ କିଛି କମ୍ପେୟାର ନାହିଁ। ସେଠାକୁ ଗଲେ ଝିଅମାନେ ମଧ୍ୟ ପୁଅମାନଙ୍କ ଭଳିଆ ସେମାନେ ମଧ୍ୟ ଫାଇଟ୍ କରିପାରିବେ ଏବଂ ଦେଶ ପାଇଁ ସେବା କରିପାରିବେ।
ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଆର୍ଟ୍ସ ଗ୍ରାଜୁଏଟ୍ ହେଉଛନ୍ତି ରଶ୍ମିତା। ପ୍ରତିରକ୍ଷା ବାହିନୀରେ ଯୋଗ ଦେବା ପାଇଁ ତାଙ୍କର ପିଲାଦିନୁ ଆଗ୍ରହ ଥିଲା। 2019 ମସିହାରେ ସେ ଏସ୍ଏସ୍ବିରେ ଆବେଦନ କରିଥିଲେ। 2 ବର୍ଷ ପରେ ଅର୍ଥାତ୍ 2021 ମସିହାରେ ସେ ଏଥିରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାପରେ ଆସାମରେ ଟ୍ରେନିଂ ପାଇଁ ସେ ଯାଇଥିଲେ ସେଠାକୁ। ଆଉ ଟ୍ରେନିଂ ଶେଷ ପରେ ରାୟଗଡ଼ା ଗେଟିପଡ଼ା ସ୍ଥିତ ନିଜ ଘରକୁ ସେ ଫେରିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ରାୟଗଡ଼ା ସହରବାସୀ ଆଉ ଗେଟିପଡ଼ା ଅଞ୍ଚଳବାସୀ ବହୁତ ଖୁସି। ତାଙ୍କୁ ରେଳ ଷ୍ଟେସନରେ ଭବ୍ୟ ସ୍ୱାଗତ କରିଥିଲେ ସ୍ଥାନୀୟ ଲୋକମାନେ। ରଶ୍ମିତାଙ୍କ ପିତା ତୁଳସୀରାମ ଏକ ଘରୋଇ କାଗଜ କଳରେ ଶ୍ରମିକ ଭାବରେ କାମ କରୁଛନ୍ତି। ସେ ଆଶା ରଖିଥିଲେ ଦୁଇ ପୁଅ ଓ ଦୁଇ ଝିଅଙ୍କୁ କିପରି ଶିକ୍ଷିତ କରିବେ, କେହି ଜଣେ ସନ୍ତାନ ଦେଶ ସେବା ପାଇଁ ପ୍ରତିରକ୍ଷା ବିଭାଗରେ କାର୍ଯ୍ୟ କରନ୍ତୁ ବୋଲି ତାଙ୍କର ସ୍ୱପ୍ନ ଥିଲା। ରଶ୍ମିତା ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ପାଠ ପଢ଼ିବା ବେଳେ NCC ନେଇ ନିଜର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ଝିଅର ସଫଳତାକୁ ନେଇ ବାପା ତୁଳସୀରାମ ବେଶ ଖୁସି।
ଲକ୍ଷ୍ୟ ରଖିଥିଲି ମୁଁ ଦୁଇଟା ପୁଅ ଦୁଇଟା ଝିଅ। ତାପରେ ପିଲାମାନଙ୍କର ହେଇପାରିଲା ନାହିଁ, ହେଲେ ଝିଅଟାକୁ ବି ଲକ୍ଷ୍ୟ କରିଥିଲୁ, ତାକୁ ଶିଖାଶୁଖି କରିକିରି ଆଗରୁ ଛୋଟ ବେଲୁ ବି ତାକୁ ଆମେ ଏ ବିଷୟରେ ତାକୁ କହିକିରି ଆମେ ଶିଖେଇଥିଲୁ। ସେ ଝିଅଟା ଏବେ ସିଲେକ୍ଟ ହେଇଗଲା। ହଁ, ବେଶୀ ଖୁସି ଲାଗୁଛି ଆଜ୍ଞା, ମୋ ସ୍ୱପ୍ନ ପୂର୍ଣ୍ଣ ହେଇଗଲା ଆଜ୍ଞା।
ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ରଶ୍ମିତାଙ୍କ ପରି ଆହୁରି ଲୁଚି ରହିଛନ୍ତି ବହୁ ପ୍ରତିଭାବାନ ଝିଅ ଆଉ ମହିଳା। ରଶ୍ମିତା ଅନ୍ୟମାନଙ୍କ ପାଇଁ ତିଆରି କରିଛନ୍ତି ପ୍ରେରଣାର ଏକ ମାଇଲଖୁଣ୍ଟ।
ଆମକୁ ବହୁତ ଖୁସି ଲାଗୁଛି କି ଯେ ଆମରି ଅଞ୍ଚଳର ଆମରି ଝିଅ ଦେଶ ପାଇଁ ବୋଲିକି ବର୍ଡ଼ର ଯାଇକି ରହୁଛନ୍ତି। ଯେଉଁ ଝିଅ ଜବ୍ କରୁଛି ତାହାକୁ କେତେ ଫିଲ୍ ହେଉଛି, ତ ତାଠୁ ଅଧିକା ଆମକୁ ବହୁତ ଖୁସି ହେଉଛି କି ଯେ ଆମରି ଝିଅ ଏବେ ବର୍ଡ଼ରରେ ରହିକି ଆମର ସୁରକ୍ଷା ପାଇଁ ବୋଲିକି ରହିବେ। ତ ଏଇଟା ଝିଅମାନ ଏଥିରେ ପ୍ରମାଣ ହେଇଗଲା କି ଯେ ଝିଅମାନେ ମଧ୍ୟ କିଛି ଦେଶ ପାଇଁ କରିପାରିବେ। ହଁ, ମୁଁ ଯାଇଥିଲି, ବହୁତ ଖୁସି ଲାଗିଲା।
ସ୍ୱାଗତ କରିକି ଆଣିଲ?
ରେଲୱେ ଷ୍ଟେସନରୁ ଷ୍ଟେସନକୁ ଗଲୁ, ଷ୍ଟେସନରୁ ସ୍ୱାଗତ କରିକି ସବୁ ବାଜା ମାରିଲେ, ଡାନ୍ସ କରିକି ତାଙ୍କୁ ନେଇକି ଆସିଲୁ।
ଜିଲ୍ଲାର ପ୍ରଥମ ଝିଅ ଯିଏକି ସିପାହୀ ଭାବେ ନିଯୁକ୍ତି ପାଇଛନ୍ତି। ନିଯୁକ୍ତି ପାଇବା ପରେ ସେ ନିଜେ ଗର୍ବିତ ରହିଥିବା ବେଳେ ଅନ୍ୟ ଝିଅମାନଙ୍କୁ ସେ ପ୍ରେରଣା ଯୋଗାଇଛନ୍ତି। ରାୟଗଡ଼ାରୁ ମାଉଡ଼ି ବାରିକ, ଓଟିଭି।